ବାବା ମୋତେ ଭଞ୍ଜା ଦେଲେ। ମୁଁ କହିଥିଲି ବାବାକୁ, ମୁଁ ଭଞ୍ଜା ଯେତେବେଳେ ଧରି ଆଇବି, ଯେତିକି ୱେଟ୍ ଥିବ ସେଇ ହିସାବରେ ମୁଁ ସେତିକି ଲିଟର ପାଣି ଆଣିବି।
ମାମୁଁ ପାଣି ଭାର କାନ୍ଧେଇଛି, ହେଲେ ଗୋଟେ ପଟେ ଭଣଜା ବସିଛି ଆଉ ଅନ୍ୟ ପଟରେ ଭଣଜା ଓଜନ ସମାନର ପାଣି ଭାର। ଏ ଦୃଶ୍ୟଟି ଯେତିକି ନିଆରା, ସେତିକି ଭାବପ୍ରବଣତା ମଧ୍ୟ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକରୁ ସାମ୍ନାକୁ ଆସିଛି ମାମୁଁ ଭଣଜାଙ୍କ ଏମିତି ଏକ ଅନନ୍ୟ ଯାତ୍ରା। ଭଣଜାକୁ କାନ୍ଧରେ ବସାଇ ଚାଲିଛନ୍ତି ମାମୁଁ, ହେଲେ ଅନ୍ୟପଟେ ରହିଛି ଆଉ ଏକ ପାଣି ଭାର, ତାହା ପୁଣି ଭଣଜାର ଓଜନ ସମାନ। କଷ୍ଟ ଅଛି, ଶାରୀରିକ ଯନ୍ତ୍ରଣା ବି ଅଛି, କିନ୍ତୁ ମୁହଁରେ ନାହିଁ କ୍ଳାନ୍ତିର ଚିହ୍ନ। କାରଣ ମନରେ ରହିଛି ଗୋଟିଏ ଲକ୍ଷ୍ୟ, ଗୁପ୍ତେଶ୍ୱର ମହାଦେବଙ୍କ ଦର୍ଶନ।
ବାବା ମୋତେ ଭଞ୍ଜା ଦେଲେ। ମୁଁ କହିଥିଲି ବାବାକୁ, ମୁଁ ଭଞ୍ଜା ଯେତେବେଳେ ଧରି ଆଇବି, ଯେତିକି ୱେଟ୍ ଥିବ ସେଇ ହିସାବରେ ମୁଁ ସେତିକି ଲିଟର ପାଣି ଆଣିବି।
ଆଜ୍ଞା, କେଉଁଠୁ ଆସୁଛନ୍ତି ଆପଣ?
କୋରକୁଣ୍ଡା, ମାଲକାନଗିରି କୋରକୁଣ୍ଡା 31 ନମ୍ବର।
ବର୍ଷ ବର୍ଷ ଧରି ମାମୁଙ୍କ ମନରେ ଥିଲା ଗୋଟିଏ ଇଚ୍ଛା, ଭଣଜା ହେଲେ ସାଙ୍ଗରେ ନେଇ ଗୁପ୍ତେଶ୍ୱର ମହାଦେବଙ୍କ ଦର୍ଶନ କରିବେ। ଆଉ ସ୍ୱପ୍ନ ପୂରଣ ପରେ ଆରମ୍ଭ ହୋଇଛି ଏହି ନିଆରା ଯାତ୍ରା। କାନ୍ଧରେ ଭଣଜା, ହାତରେ ପାଣି, ଆଉ ମନରେ ମହାଦେବଙ୍କ ପ୍ରତି ଅଗାଢ଼ ଭକ୍ତି, ଯାହା କେବଳ ଏକ ଯାତ୍ରା ନୁହେଁ, ବରଂ ମାମୁଁ ଭଣଜାଙ୍କ ଭଲ ପାଇବା ଓ ସମ୍ପର୍କର ଏକ ନିଆରା ଉଦାହରଣ ପାଲଟିଛି। ସମ୍ପର୍କ ତ ଅନେକ ଅଛି, ହେଲେ କିଛି ସମ୍ପର୍କ ରକ୍ତଠାରୁ ବି ଅଧିକ ଗଭୀର। ଆଉ ଏହି ମାମୁଁ ଭଣଜାଙ୍କ ଯାତ୍ରା ସେହି ସମ୍ପର୍କର ଏକ ସୁନ୍ଦର ଛବି। Bureau report, Odisha Reporter.